ଜନ୍ମ ପରେ ମା କୋଳ ବଦଳରେ ପରିତ୍ୟକ୍ତ ଲାଟ୍ରିନ୍ କୋଠରୀରେ ନବଜାତ ଶିଶୁ। ଆସିବାର 4 ଦିନ ପରେ ବି ମା, ବାପା କିମ୍ବା ସମ୍ପର୍କୀୟଙ୍କ ପାଇଁ ସେ ଏବେ ବି ଅଲୋଡ଼ା ଆଉ ଅଖୋଜା। ବ୍ରହ୍ମପୁର ସହରର ଏକ ଘରୋଇ ନର୍ସିଂହୋମର ଏହି ଅବ୍ୟବହୃତ ଲାଟ୍ରିନ୍ କୋଠରୀ ଭିତରୁ ଆଜି ସକାଳେ ଉଦ୍ଧାର ହୋଇଛି ଏହି ନିଷ୍ପାପ ଶିଶୁଟି। ତାର ଅପରାଧ ହେଉଛି ସେ ଆଜନ୍ମ ରୋଗୀ। ପିଲାଟିର ମସ୍ତିଷ୍କରେ ପାଣି ଜମିଥିବା ଏବଂ ମେରୁଦଣ୍ଡରେ ସମସ୍ୟା ଥିବା ଡାକ୍ତର କହିବା ପରେ ତାକୁ ଏମିତି ଦୁସ୍ଥ ଅବସ୍ଥାରେ ଛାଡ଼ି ଚାଲିଯାଇଥିଲେ ତାର ନିଷ୍ଠୁର ବାପା ଆଉ ମା। ପିଲାଟି ଆଉ ବଞ୍ଚିବ ନାହିଁ ବୋଲି ଭାବି ସାଙ୍ଗରେ ଘରକୁ ନେବା ବଦଳରେ ଏହି ଲାଟ୍ରିନ୍ ଭିତରେ ଏମିତି ଅବସ୍ଥାରେ ଛାଡ଼ି ଘରକୁ ପଳାଇଥିଲେ। ତେବେ ଘଟଣା ସମ୍ପର୍କରେ ସୂଚନା ପାଇ ପୋଲିସ ଆଉ ଚାଇଲ୍ଡ ଲାଇନ୍ କର୍ତ୍ତୃପକ୍ଷ ଶିଶୁଟିକୁ ଉଦ୍ଧାର କରିଥିଲେ। ଶିଶୁଟିର ଅବସ୍ଥା ଗୁରୁତର ଥିବାରୁ ତାକୁ ବ୍ରହ୍ମପୁର ବଡ଼ ମେଡିକାଲର ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଛି।
ବିଏନପୁର ଥାନା ପୋଲିସ ଆମକୁ ଗୋଟେ ଇନଫର୍ମେସନ୍ ଜଣାଇଥିଲେ ଯେ ଗୋଟେ ଘରୋଇ ହସ୍ପିଟାଲରେ ଗୋଟେ ନ୍ୟୁବର୍ନ ବେବି, ମାନେ ତା ବାପା ମା' ନିଜେ ମାନେ ଛାଡ଼ି ଦେଇ, ହ୍ୟାଣ୍ଡିକ୍ୟାପ୍ଟେଡ଼ ବୋଲି ତାକୁ ଛାଡ଼ି ଦେଇ ପଳେଇଛନ୍ତି। ପୋଲିସ ଟିମ୍ ଆଉ ଆମ ଟିମ୍ ମିଶିକିରି ପିଲାଟାକୁ ରେସ୍କ୍ୟୁ କଲୁ। ସେ ଗୋଟେ ବାଥରୁମ୍ରେ ଗୋଟେ ତାକୁ ବନ୍ଦ କରି ରଖିଥିଲେ। ତାକୁ ଆଣିକିରି ପିଲାର କଣ୍ଡିସନ୍ ଟିକେ ଖରାପ ଥିବାରୁ ବର୍ତ୍ତମାନ ଆଣିକିରି ତାକୁ ଆମେ ଏସ୍ଏନ୍ସିୟୁରେ ଆଡ଼ମିସନ୍ କରିଛୁ।
ଶିଶୁଟିକୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରିବା ପରେ ତାର ବାପା ଆଉ ମା କିଏ ସେ ନେଇ ଖୋଳତାଡ଼ ଆରମ୍ଭ କରିଥିଲା ବୈଦ୍ୟନାଥପୁର ପୋଲିସ। ଘରୋଇ ମେଡିକାଲରେ କାଗଜପତ୍ର ଯାଞ୍ଚ ପରେ ପିଲାଟିକୁ ଗାଙ୍ଗପୁର ଅଞ୍ଚଳର ଏକ ଦମ୍ପତି ଏଭଳି ଅବସ୍ଥାରେ ଛାଡ଼ି ଚାଲିଯାଇଥିବା ସ୍ପଷ୍ଟ ହୋଇଥିଲା। ପରେ ପୋଲିସ ଡାକରା ପାଇ ମେଡିକାଲକୁ ଆସିଥିଲେ ଏ ଶିଶୁପୁତ୍ରଟିର ବାପା ଆଉ ମା। ଆଉ ପିଲାଟିକୁ କାହିଁକି ଏଭଳି ଅବସ୍ଥାରେ ଛାଡ଼ି ଯାଇଥିଲେ ତାର ଉତ୍ତର ବି ରଖିଥିଲେ।
ତାର ବ୍ରେନ୍ ପ୍ରୋବ୍ଲେମ୍, ବ୍ରେନ୍ରେ ପାଣି ଜମିକି ଅଛି, ସ୍ପାଇନାଲ୍ କର୍ଡ଼ର। ଆମେ ପଇସା ପତ୍ର ଖର୍ଚ୍ଚ କରିପାରିବୁନି ବୋଲି ସେଥିରୁ ଛାଡ଼ି ଦେଇଗଲୁ।
ପିଲାର କ'ଣ ଅସୁବିଧା ଥିଲା ବୋଲି କହିଲେ ଡକ୍ଟର?
ତ ସାର୍ କହିଲେ ୟାର ବଞ୍ଚିବାର ସମ୍ଭବ ନାହିଁ, ବହୁତ ପଇସା ପତ୍ର ଖର୍ଚ୍ଚ ହେବ, ଆମ ପାଖରେ ସେତିକି ସମ୍ବଳ ନାହିଁ ଆଜ୍ଞା। ଛାଡ଼ି ଦେଇ ଯିବା ପାଇଁ ଚିନ୍ତା କଲେ ଆଉ।
କୋଉଠି ରଖିଥିଲେ ପିଲାଟାକୁ?
ଉପରେ ବାଥରୁମ୍ରେ ରଖିକି।
ଏ ନିର୍ଦ୍ଦୟ ଘଟଣା ସାମ୍ନାକୁ ଆସିବା ପରେ ପ୍ରଶ୍ନ ଉଠୁଛି, ପିଲାଟି ଜନ୍ମରୁ ରୋଗାକ୍ରାନ୍ତ ବୋଲି ଡାକ୍ତର କହିବା ପରେ ତାର ଅଧିକ ଚିକିତ୍ସା ନ କରି ବାପା ମା ଛୁଆଟିକୁ ଏପରି ଅବସ୍ଥାରେ ଫିଙ୍ଗିଦେଲେ କେମିତି? ନିଜ ଶିଶୁର ମଙ୍ଗଳ ମନାସିବା ବଦଳରେ ମାଟିଏ ଏତେ ନିଷ୍ଠୁର ହେଲା କିଭଳି? ଅନ୍ୟପଟେ ଘରୋଇ ମେଡିକାଲର 24 ଘଣ୍ଟିଆ ନିଘା ଭିତରେ ବାପା ମା ଛୁଆଟିକୁ ଛାଡ଼ିଯିବା ବେଳେ ମେଡିକାଲ କର୍ମଚାରୀ କରୁଥିଲେ କ'ଣ? ସେମାନେ ଘଟଣା ଜାଣିବା ପରେ କାଲିଠାରୁ ପୋଲିସ କିମ୍ବା ଚାଇଲ୍ଡ ଲାଇନ୍କୁ କାହିଁକି ଖବର ଦେଲେ ନାହିଁ?
ଆମେ ବର୍ତ୍ତମାନ ତଦନ୍ତ ଚାଲିଛି। ଚାଇଲ୍ଡ ଲାଇନ୍ ରିପୋର୍ଟରେ ବିଏନପୁର ଥାନାରେ ଗୋଟେ ଏଫଆଇଆର୍ ରେଜିଷ୍ଟ୍ରି ହେଇଛି 317 ଆଉ 34 ଆଇପିସିରେ। ସେ ଛୁଆର ମା ଆଉ ପାପା ଆଉ ଯେଉଁ ହସ୍ପିଟାଲର ଓନର୍ସ ନାଁରେ ଏଫଆଇଆର୍ ହେଇଛି। ବର୍ତ୍ତମାନ ଆମେ ଇନଭେଷ୍ଟିଗେସନ୍।
ଏନେଇ ଆମେ ପ୍ରତିକ୍ରିୟା ନେବାକୁ ଆସିଥିଲୁ ସ୍ମାର୍ଟ ମେଡ଼ିକାଲର କର୍ତ୍ତୃପକ୍ଷଙ୍କ ଠାରୁ। ତେବେ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।